ନ୍ୟୁଜ୍ 18 ଚୌପାଲ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଛାତ୍ରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜାତୀୟ ଶିକ୍ଷାନୀତି ଦେଶକୁ ବିକଶିତ କରିବାରେ ଆଗେଇ ନେବ। ଏହା ସହିତ ବିଜେପି ପୁଣି ଥରେ ଦେଶରେ ସରକାର ଗଢ଼ିବ। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପୁଣି ପ୍ରଧାନମନ୍ତ୍ରୀ ହେବେ।
राहुल गांधी
आजादी की लड़ाई के लिए इनके ऊपर केस हुई है क्या?
2019 ଠାରୁ 2024ରେ ବିଜେପିକୁ ଅଧିକ ଆସନ ମିଳିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
क्या?
ସେଭଳି କାର୍ଯ୍ୟକ୍ରମରେ ଭାଗ ନେଇ ବିରୋଧୀ ମେଣ୍ଟକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
हेमंत सोरेन जी मेरे बीच में वो रहे मुख्यमंत्री, खुद ही माइनिंग मिनिस्टर भी रहे अपने नाम पे।
କହିଛନ୍ତି, ଦୁର୍ନୀତି ବିରୋଧରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆକ୍ସନ ନେଉଛି। ଆଇନ ସମସ୍ତଙ୍କ ପାଇଁ ସମାନ।
कहीं ये तो नहीं कि जो इंडी अभी टूटता टूटता हुआ नजर आ रहा है वो ईडी के एक्शन की वजह से फिर जुड़ जाए।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମିଛର ଫ୍ୟାକ୍ଟ୍ରି ଖୋଲିଥିବା କହିଛନ୍ତି ଧର୍ମେନ୍ଦ୍ର।
अभी मेरे को खबर मिली राहुल गांधी, अरविंद केजरीवाल कह रहे थे, चलिए मैं उन्हीं का जिक्र कर रहा हूं, वो कह रहे हैं कि मेरे को भी बीजेपी में शामिल होने के लिए बोला जा रहा है, कहा जा रहा है कि आप शामिल हो जाइए तो फिर आपको बख्श दिया जाएगा। ये उन्होंने बड़ा दावा किया सर।
21वीं सदी की सबसे कोई झूठ बोलने का बड़ा फैक्ट्री लगा है तो उसका नाम है श्री अरविंद केजरीवाल। तो उनके बारे में जितना कम चर्चा करे उतनी अच्छा है। उन्हीं की जो कोर समर्थक है अभी उनको मुंह छुपा रहे, उनको उनकी बयान सुनने में उनको शर्म आने लगा है, अरे अरे बाप रे हमने क्या किया था, उन्हीं के साथ खड़े थे। इसलिए इनके बारे में झूठ की फैक्ट्री वालों से बात ना करे तो अच्छा।
ଦେଶୀ ବେବି ଆଳୁର ବହୁତ ଡିମାଣ୍ଡ। ଏହି ଆଳୁରେ ଆଣ୍ଟିଅକ୍ସିଡେଣ୍ଟ ସାଙ୍ଗକୁ ଭରି ରହିଛି ଭିଟାମିନ୍। ସୁଗାର କଣ୍ଟେଣ୍ଟ କମ୍ ରହୁଥିବାରୁ ମଧୁମେହ ରୋଗୀ ଏହି ଆଳୁ ଖାଇପାରିବେ। ପାଟିକୁ ସ୍ୱାଦ, ଦେହକୁ ହିତ ଏହି ଆଳୁ ବିଶେଷ କରି ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ ହେଉଛି। ମାର୍କେଟରେ କିଲୋ 40ରୁ 50 ଟଙ୍କା ରହିଥିବା ବେଳେ ଏହାକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକେ। ବେବି ଆଳୁର ବଡ଼ ଚାହିଦା। ନାଲି ଏବଂ ଛୋଟ ଛୋଟ ସାଇଜ୍ର ଦେଖାଯାଉଥିବା ଏହି ଆଳୁରେ ଭରି ରହିଛି ଭିଟାମିନ୍। ମଧୁମେହ ରୋଗୀ ବି ଖାଇପାରିବେ ଏହି ଆଳୁ, କାହିଁକି ନା ଏଥିରେ ସୁଗାର କଣ୍ଟେଣ୍ଟ ବହୁତ କମ୍ ରହିଛି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ ହେଉଥିବା ଏହି ଆଳୁରେ ରହିଛି antioxidant, vitamin C, vitamin B6, sodium, magnesium ଆଦି ରହିଛି। ସେ ଡାଇବେଟିସ୍ ରୋଗୀ ହୁଅନ୍ତୁ କିମ୍ବା ସାଧାରଣ ଲୋକ, ଏହି ଆଳୁ କିଣିବା ପାଇଁ ଲୋକଙ୍କ ଭିତରେ ରହିଛି ଆଗ୍ରହ। ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ ନ କରି ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ଏହି ବେବି ଆଳୁ ଚାଷ କରାଯାଉଛି। ପାଟିକୁ ସୁଆଦ, ଦେହକୁ ହିତ ଏହି ଆଳୁ କିଣିବା ଲାଗି ଲାଗୁଛି ଲୋକଙ୍କ ଗହଳି।
ବେବି ଆଳୁ ଯେଉଁଟା ରହୁଛି, ବେବି ପଟାଟୋସ୍, ତାର ଏକ୍ସଟ୍ରା ବେନିଫିଟ୍ ଭିତରେ ରହୁଛି ଆମର କ୍ୟାଲୋରି କଣ୍ଟେଣ୍ଟ, ଯେଉଁଟା ସୁଗାର କଣ୍ଟେଣ୍ଟ ବହୁତ କମ୍ ରହୁଛି natural to as compare to normal ଆଳୁ ଯେଉଁଟା ରହୁଛି ଆମର, ଯାହାଫଳରେ କି ଆମର glycemic control of normal people ଆଉ ଡାଇବେଟିକ୍ ପିପୁଲ୍ ମାନଙ୍କ ପାଇଁ ବହୁତ ବେନିଫିଟ୍ ରହୁଛି। ତେବେ ସେଥିରେ ଆମର highly content with antioxidant like vitamin C ରହୁଛି, ଆମର ମ୍ୟାଗ୍ନେସିୟମ୍ ରହୁଛି, then other food values, other ଆମର ସୋଡ଼ିୟମ୍, ପଟାସିୟମ୍ ଲେଭେଲ୍ ଯେଉଁଟା ମେଣ୍ଟେନ୍ ରହୁଛି।
ନାଁ ହେଉଛି ନାଲିପାଟଣା ଆଳୁ। ଇଏ ଖାଇଲେ ମଧ୍ୟ ଡାଇବେଟିସ୍ ଉପରେ ମଧ୍ୟ ନର୍ମାଲ ହେଉଛି, ଡାଇବେଟିସ୍ ଉପରେ ପ୍ରେସର ବି ପଡ଼ୁନି। ଦେଶୀ ଆଳୁ ଆଉ ଭଲ ବି ସିଝେ, ତରକାରୀ ପତ୍ର କି ଡାଲମା ଯାହା କଲେ ବି ଭଲ ଟେଷ୍ଟ ବି ଆସେ। ଆଉ ୟାର ବହୁତ ଚାହିଦା ରହୁଛି, ସାଧାରଣ ଆଳୁଠୁ ବି ବେଶୀ ରେଟ୍ ବି ନାହିଁ। ଆଉ ଆମ ବୌଦ୍ଧ ଫୁଲବାଣୀ ଭିତରେ ଏଇଟା ବହୁତ ଚାହିଦା ରହୁଛି।
ଛୋଟ ଆଳୁରେ ସମସ୍ତେ କହୁଛନ୍ତି ଯେ ଡାଇବେଟିସ୍ କମ୍ ହେଉଛି ବଡ଼ ଆଳୁ ଅପେକ୍ଷା, ଆଉ ଛୋଟ ଆଳୁ ଆମ ଲୋକାଲରେ ବାହାରୁଛି, ତ ଏଇ ସମୟରେ ହିଁ ସିଜନରେ ବେଶୀ ଆସେ, ଆଉ ଅନ୍ୟ ସମୟରେ ମିଳେନି, ସେଥିପାଇଁ ନେଉଛୁ। ଆଉ ଟେଷ୍ଟ ବି ଆଉ ଭଲ ରହୁଛି। ଆଉ କ'ଣ।
ବିଶେଷ କରି ଶୀତଦିନେ ଏହି ଆଳୁ ଉତ୍ପାଦନ ହୋଇଥାଏ। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ସୀମାନ୍ତ ଗାଁ ଲଣ୍ଡ୍ରେଝୁରି, କାଚପାଜୁ, ମାର୍ଦିଙ୍ଗ, ସବେରୀ, ଖଜୁରୀପାଡ଼ା, ସୁଡ୍ରୁକୁମ୍ପା ଆଦି ଅଞ୍ଚଳରେ ଚାଷ କରାଯାଉଛି ଏହି ନାଲି ବେବି ଆଳୁ। ଏହି ଛୋଟ ଛୋଟ ଆଳୁ ଦେଇଛି କନ୍ଧମାଳକୁ ସ୍ୱତନ୍ତ୍ର ପରିଚୟ। ସ୍ଥାନୀୟ ହାଟ ବଜାରରେ ଚାଷୀ ଆଣି ଏହି ଆଳୁକୁ କିଲୋ 40ରୁ 50 ଟଙ୍କାରେ ବିକୁଛନ୍ତି। ଲୋକଙ୍କ ପ୍ରଥମ ପସନ୍ଦ ରହିଥାଏ ଏହି ଆଳୁ। ବିନା ସାର ଏବଂ କୀଟନାଶକ ପ୍ରୟୋଗରେ ହେଉଥିବା ଏହି ଆଳୁ ଖାଇବା ପାଇଁ ସ୍ୱାଦିଷ୍ଟ। ମଧୁମେହ ରୋଗୀ ଏବଂ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଏହି ଆଳୁ।
ଏଇ କନ୍ଧରା ଆଳୁଟା ହାଇଜେନିକ୍ ଦୃଷ୍ଟିରୁ ପୁରାପୁରି ଭଲ। ଏଥିରେ ଭିଟାମିନ୍ ଅଛି। ଅନ୍ୟ ଆଳୁରେ ବେଶୀ ସାର ଦିଆହେଉଛି, ଏଥିରେ ଆଦୌ ସାର ଦିଆହେଉନି। କନ୍ଧମାଳ ଅଞ୍ଚଳରେ ସାରର ତାର କିଛି ପ୍ରୟୋଗ କରୁନାହାନ୍ତି।
ଏଇ ଆଳୁ ଗୋଟେ ଏମିତି ଜିନିଷ, ଶୀତ ଦିନ ହିଁ ମିଳିବ, ଅନ୍ୟ ଦିନ କେବେ ମିଳିବନି। ଆଉ ଆଳୁର ଉପରେ ମେନ୍ ହେଲା ଭଲ ଭିଟାମିନ୍ ଜିନିଷ। ବଡ଼ ଆଳୁ ଡାଇବେଟିସ୍ ଅଛି, ଏ ଆଳୁରେ ବହୁତ ଭଲ ଉପକାରିତା ଅଛି। ଆଉ ଆକୁ ଯଦି ଟିକେ ଟିକେ କରି ଭଜା ହେଇଥିବ, ପଖାଳ ସାଙ୍ଗରେ ଖାଇବ, ଆ ଟେଷ୍ଟ ବହୁତ ଚାହିଦା ଓ କହିଲେ ନ ସରେ।
ଆଳୁଟା ରେଟ୍ ଅଧିକା ବିହନ ଦିଆ ହେଇକି କିଣା ହେଇଥିଲା, ଏବେ ବି ଅଧିକା ଚାଲିଛି, 30-40 ଟଙ୍କା ବିକା ହେଉଛି। ହଁ, ବମ୍ବାଇ ଆଳୁ ଅପେକ୍ଷା ଏଇଟାକୁ ଆଗ୍ରହ କରୁଛନ୍ତି, ଏଇଟା ଚାହିଦା ରହୁଛି ନିହାତି ଆଜ୍ଞା। ଏଇଟା କିଲେ 2 କିଲୋ ନେଇକି ଯିବେ, ଆଉ ସେଇଟା ଅଧିକା ନେଲା ବେଳେ କିଲେ 2 କିଲୋ ନେଉଛନ୍ତି। ଆଉ
ବେବି ଆଳୁ ଚାଷକୁ ସରକାର ପ୍ରୋତ୍ସାହନ ଯୋଗାଇ ଦେଲେ ବ୍ୟାପକ ଅଞ୍ଚଳରେ ଏହାକୁ ଚାଷ କରାଯାଇପାରନ୍ତା, ଚାଷୀର ରୋଜଗାର ମଧ୍ୟ ବଢ଼ନ୍ତା। ଆମ ରାଜ୍ୟରେ ଆଳୁର ଚାହିଦା ପୂରଣ ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ରପ୍ତାନୀ ହୋଇପାରନ୍ତା ବେବି ଆଳୁ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ। ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଚାଷୀଙ୍କ ନିଆରା ପ୍ରୟାସ। ବାଦାମ ଚାଷର ସୁରକ୍ଷା ପାଇଁ ବିଲରେ ଲାଗିଛି ବିୟର ବୋତଲ, ଯେଉଁଥିରୁ ସୃଷ୍ଟି ହେଉଛି ଅଜବ ଶବ୍ଦ। ଆଉ ଏହାକୁ ଶୁଣି ଭୟରେ ଆସୁନାହାନ୍ତି ବନ୍ୟଜନ୍ତୁ। ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ କୂଳରେ ହଜାର ହଜାର ଏକର ବାଦାମ ଚାଷ ପାଇଁ ଦେଶୀ ଉପାୟ ଅବଲମ୍ବନ କରି ଚର୍ଚ୍ଚାରେ ତିନିଟି ପଞ୍ଚାୟତର ଚାଷୀ।
ବିଲରେ ଲାଗିଛି ବିୟର ବୋତଲ, ଆଉ ସୃଷ୍ଟି ହେଉଛି ନିଆରା ଶବ୍ଦ। ଏକଥା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ସତ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବିଲ ମଝିରେ ଗୋଟିଏ ମେଢ଼ାରେ କିଭଳି ଝୁଲିଛି ବିୟର ବୋତଲ, ତା ସାଙ୍ଗକୁ ଗୋଟିଏ ଲୁହାର ନଟ୍ ଓ କାଗଜ ପେଟି। ବାସ୍, ହାଲୁକା ପବନ ହେଲେ ନଟ୍ଟି ବୋତଲରେ ବାଜି ସୃଷ୍ଟି ହେଉଛି ଏଭଳି ମ୍ୟୁଜିକାଲ ସାଉଣ୍ଡ। ଏଠି ଯେଉଁ କ୍ଷେତକୁ ଅନାଇବେ ସବୁଠି ଏଭଳି ଦୃଶ୍ୟ। ଆଉ ଏହା ପଛର ସବୁଠୁ ବଡ଼ କାରଣ ହେଉଛି ଫସଲକୁ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବରୁ ସୁରକ୍ଷିତ ରଖିବା। ଉପାୟ ଶୂନ୍ୟ ହୋଇ ଢେଙ୍କାନାଳର ବ୍ରାହ୍ମଣୀ ନଦୀକୂଳିଆ ଚାଷୀମାନେ ନିଜସ୍ୱ ବୁଦ୍ଧିରେ ଏଭଳି ଉପାୟ ଅବଲମ୍ବନ କରୁଛନ୍ତି। ଗନ୍ଦିଆ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀ କୂଳରେ ହଜାର ହଜାର ଏକର ଜମିରେ ଚିନାବାଦାମ ଚାଷ କରାଯାଇଛି। ସୁନାର ଫସଲକୁ ବାରହା, ହାତୀ, ମାଙ୍କଡ଼ ଓ ଝିଙ୍କ ସବୁ ପଶି ନଷ୍ଟ କରୁଛନ୍ତି।
ଅଭାବରେ କ'ଣ ସ୍ୱଭାବ ନଷ୍ଟ ଯେମିତି, ସେମିତି ଗୋଟେ ଯାହା ହେଲେ ଗୋଟେ ବଞ୍ଚିବା ପାଇଁ ଗୋଟେ କରୁଛନ୍ତି। ବିୟର ବୋତଲ ଯୋଡ଼ିଏ ଟାଙ୍ଗୁଛି, ତା ସାଙ୍ଗରେ ଗୋଟିଏ ନଟଟିଏ ଆଉ ପଟି ଖଣ୍ଡିଏ ଦେଇ ଟାଙ୍ଗିକିରି ଗୋଟେ ସାଉଣ୍ଡ ଟଣ ଟଣ ହେଉଛି। ଗୋଟେ ଲୋକଙ୍କର ଭାବନା ଯେ ନାଇଁ ଆସିବନି।
କିଛି ଉପାୟ ନ ପାଇକିରି ଶେଷ ବେଳକୁ ନିଜେ ତର୍ଜମା କରି ଦେଖିଲେ ଯେ ବିୟର ବୋତଲ ଚାରିଟା କିଣି ତା ଭିତରେ ଗୋଟେ ଦଉଡ଼ି ଦେଇ, ଗୋଟେ ନଟ୍ ଦେଇ, ତା ଭିତରେ ଗୋଟେ ପଟି ଦେଲେ ସେ ପଟିଟା ହଲିଲେ ନଟ୍ ବାଜିବା ଦ୍ୱାରା ସେ ବୋତଲରେ ସାଉଣ୍ଡ ହେବ, ବାରହା ମାଙ୍କଡ଼ର ଉପଦ୍ରବ ଟିକେ କମିବ। ସେଇଟା କରିଛନ୍ତି। ତଥାପି ଯେଉଁ ଜାଗାଟାରେ ବାଜୁଛି ସେ ଜାଗାଟାରୁ ଆଉ ଟିକେ ଦୂର ବାଟରେ ଅନ୍ୟ ଜୀବମାନେ ବହୁତ ନଷ୍ଟ କରୁଛନ୍ତି।
ବ୍ରାହ୍ମଣୀ ନଦୀ କୂଳରେ ଥିବା ଦୋରସ ମାଟିରେ ଏହି ଚିନାବାଦାମ ଚାଷ ଭଲ ହୁଏ। ତେଣୁ ନଦୀକୂଳିଆ ଚାଷୀମାନେ ଏଠାରେ ବହୁଳ ପରିମାଣର ଚିନାବାଦାମ, ମୁଗ, ବିରି, ସୋରିଷ ଓ ଜଡ଼ା ଚାଷ କରିଥାନ୍ତି। ଅମଳ ପରେ ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ମଧ୍ୟ ରପ୍ତାନୀ ହୋଇଥାଏ। ଫଳରେ ଏଠିକାର ତିନୋଟି ପଞ୍ଚାୟତର ଶତାଧିକ ଚାଷୀ ବେଶ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇଥାନ୍ତି। ତେବେ ଏମାନଙ୍କ ଫସଲକୁ ବନ୍ୟଜନ୍ତୁ ଉଜାଡ଼ି ଦେଉଥିବାରୁ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଫରେଷ୍ଟ ଡିପାର୍ଟମେଣ୍ଟ ତ ଆଜ୍ଞା କିଛି ସୁବିଧା କରୁନାହାନ୍ତି କି ବେଢ଼ା ମାରିବା ପାଇଁ ବି ପରମିସନ ଦେଉନାହାନ୍ତି। ବେଢ଼ା କିନ୍ତୁ ଏଠୁ ଗାଈ ଗୋଠ ଭଳିଆ ପଲ ପଲ ବେଢ଼ା ଆସୁଛନ୍ତି, ମାଙ୍କଡ଼ ଆସୁଛନ୍ତି, ହାତୀ ତ ଯାହା ଯେତେବେଳେ ଆସୁଛି ତା ମନ ଇଚ୍ଛା ସେ ରାମ୍ପି ବିଦାରେ। ହାତୀ ବି ବାଦାମ ଖାଉନଥିଲେ, ହାତୀ ବି ବାଦାମ ଖାଇବା ଅଭ୍ୟାସ କରିଦେଲେଣି। ଶିଆଳ ଖାଉନଥିଲେ ବାଦାମ, ଶିଆଳ ବି ଅଭ୍ୟାସ କରିଦେଲେଣି ବାଦାମ ଖାଇବା। ତେଣୁ ଆମେ କାହାଠୁ ବଞ୍ଚିବୁ? ତେଣୁ ଏ ବିୟର ବୋତଲ, ପାଲ ଖଣ୍ଡେ, ଇଏ ଖଣ୍ଡେ ଟାଙ୍ଗି ଟୁଙ୍ଗାକିନା କେମିତି ଫସଲ ରକ୍ଷା କଲେ ଆମେ ବଞ୍ଚିବୁ, ଆମ ପରିବାର ବଞ୍ଚିବ।
ଚାଷୀମାନେ ଗୋଟେ ଦେଶୀ ଯୋଗାଡ଼ରେ ଏଭଳି ଭାବରେ ବିୟର ବୋତଲ ଖଞ୍ଜିଛନ୍ତି ବିଲ ମଝିରେ ଏବଂ ଏଥିରୁ ଯେଉଁ ସାଉଣ୍ଡ କ୍ରିଏଟ୍ ହେଉଛି ନଟ୍ ଦ୍ୱାରା, ସେଥିରେ ଜଙ୍ଗଲୀ ଜନ୍ତୁ କ୍ଷେତ ଭିତରକୁ ପ୍ରବେଶ କରିବେ ନାହିଁ। କିଛି କାଂଶରେ ସେମାନଙ୍କୁ ତ ଉପଦ୍ରବ ରକ୍ଷା ମିଳୁଛି, କିନ୍ତୁ ଆହୁରି ଆବଶ୍ୟକ ରହୁଛି ଯେ ବନ ବିଭାଗ ପକ୍ଷରୁ ଯଦି ସଠିକ ଢଙ୍ଗରେ ଯେଉଁ ଜଙ୍ଗଲୀ ଜନ୍ତୁକୁ ଘୋଡ଼ା ଯାଆନ୍ତା, ତେବେ ହୁଏତ ଏମାନଙ୍କର ଅମଳ ଆହୁରି ଅଧିକା ହୁଅନ୍ତା ଏବଂ ଚାଷୀଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ଆହୁରି ସୁଦୃଢ଼ ହୁଅନ୍ତା। ଢେଙ୍କାନାଳ କରମୂଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। କଟକରୁ ଆସୁଛି ଅଗ୍ନିକାଣ୍ଡର ଖବର। ସୂଚନା ମୁତାବକ କଟକ ନିମଚୌଡ଼ିରେ ଅଗ୍ନିକାଣ୍ଡ ହୋଇଛି। ଏକ ଅଳଙ୍କାର ଦୋକାନରେ ଲାଗିଯାଇଥିଲା ନିଆଁ। ତେବେ କାହିଁକି ନିଆଁ ଲାଗିଲା ବା କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ଏବଂ ଅନ୍ୟପଟେ ସୌଭାଗ୍ୟର କଥା କୁହାଯାଇପାରେ ବା ବଡ଼ ଖବର ହେଉଛି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। କଟକ ନିମଚୌଡ଼ିରେ ଅଗ୍ନିକାଣ୍ଡ ହୋଇଛି ଏବଂ ଅଗ୍ନିକାଣ୍ଡ ଏକ ଅଳଙ୍କାର ଦୋକାନରେ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ଅଳଙ୍କାର ଦୋକାନରେ ଲାଗିଯାଇଥିଲା ନିଆଁ ଏବଂ ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ସୌଭାଗ୍ୟର କଥା କହିପାରିବା ଆମେ, ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ କେମିତି ବା କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ହେଲା, ଏଭଳି ନିଆଁ ଲାଗିଲା, ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। ଏବଂ କଟକ କଥା ଯେତେବେଳେ ଆସେ ଏବଂ ଅଗ୍ନିକାଣ୍ଡ କଥା ଆସେ, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଚିନ୍ତା ବଢ଼େ, କାରଣ ଗଳିକନ୍ଦିର ସହର ହେଉଛି କଟକ ଏବଂ ଆମେ ଦେଖେ କଟକର ଭୌଗୋଳିକ ସ୍ଥିତି ବା କଟକରେ କିଭଳି ସର୍ବଦା ଭିଡ଼ ରହିଥାଏ। ତେଣୁ ଗୋଟିଏ ଦୋକାନରେ ଅଗ୍ନିକାଣ୍ଡ ହେଲେ ଅନ୍ୟ ଜାଗାକୁ ବ୍ୟାପିଯିବାର ମଧ୍ୟ ଆଶଙ୍କା ରହିଥାଏ। କଟକ ନିମଚୌଡ଼ିରେ ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା, ଏକ ଅଳଙ୍କାର ଦୋକାନରେ ନିଆଁ ଲାଗିଥିଲା, ସେ ସମୟରେ ମଧ୍ୟ ଏଭଳି କିଛି ଆଶଙ୍କା ଦେଖାଦେଇଥିଲା, କିନ୍ତୁ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦିବେନ୍ଦୁ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି ଅପଡେଟ୍ ଦେବା ପାଇଁ। ଦିବେନ୍ଦୁ, ଆଶା କରିବୁ କିଛି ତାଜା ଚିତ୍ର ଦେଖାଇବେ ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅପଡେଟ୍ ଦେବେ।
ଦେଖନ୍ତୁ, ଠିକ ସନ୍ଧ୍ୟା 7ଟା ବେଳେ ହିଁ ନିମଚୋଡ଼ି ଅଞ୍ଚଳରେ ଯୋଉ ରହିଛି ଓମ୍ ଅଳଙ୍କାର, ଆପଣ ସେ ଦୃଶ୍ୟ ଦେଖନ୍ତୁ ସିଧାସଳଖ। ଏବେ ବି ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ଏଠି ରହିଛନ୍ତି। ନିଆଁକୁ ଆୟତ୍ତ କରିଛନ୍ତି ଯଦିଓ, କିନ୍ତୁ ଭିତରୁ ଏବେ ବି ମଧ୍ୟ ଧୂଆଁ ବାହାରୁଛି। ତେଣୁ ସମସ୍ତେ ଯୋଉମାନେ ଅଛନ୍ତି, ପାଖାପାଖି 10ରୁ ଅଧିକ କର୍ମଚାରୀ ରହିଛନ୍ତି ଅଗ୍ନିଶମ ବାହିନୀର ଏବଂ ଦୁଇଟି ଦମକଳ ଗାଡ଼ି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଏବଂ ଭିତରୁ ନିଆଁ ପାଣି ମରାଯାଇଛି ଏବଂ ତାକୁ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଯେତେବେଳେ 7ଟା 10ରେ ଅଗ୍ନିକାଣ୍ଡ ଘଟିଥିଲା, ସେ ସମୟରେ ପାଖାପାଖି ଅଧଘଣ୍ଟା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ, ଦମକଳ ଗାଡ଼ି ପହଞ୍ଚିଥିଲା ଏବଂ ତାପରେ ଅପରେସନ ଆରମ୍ଭ ହୋଇଥିଲା। ଇଏ ଏକ ଜନଗହଳିପୂର୍ଣ୍ଣ ଜାଗା ନିମଚୋଡ଼ିର ଏବଂ ବ୍ୟସ୍ତବହୁଳ ଅଞ୍ଚଳ ଏବଂ ଏଠି ପାଖକୁ ପାଖ ଲାଗିକି କେବଳ ଜୁଏଲର୍ସ ଦୋକାନ ଗୁଡ଼ିକ ରହିଛି ବା ଅଳଙ୍କାର ଦୋକାନ ଗୁଡ଼ିକ ରହିଛି, ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ରହିଛି, କିନ୍ତୁ ଗୋଟିଏ ଛୋଟ ଅଳଙ୍କାର ଦୋକାନ ଅର୍ଥାତ୍ ଓମ୍ ଅଳଙ୍କାରରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁକୁ ଆୟତ୍ତ କରାଯାଇ ସାରିଛି। କିନ୍ତୁ ଯେହେତୁ ଧୂଆଁ ଭିତରେ ଅଧିକ ରହିଛି, ତେଣୁ ଧୂଆଁକୁ କିପରି ଆୟତ୍ତ କରାଯାଇ ପାରିବ ବା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିବ, ସେ ନେଇକି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲାଗିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ବା ଥିଲେ ସେ ସମୟରେ କେମିତି ନିଆଁ ଲାଗିଲା, ସେମାନଙ୍କ ସହିତ ଆଲୋଚନା କରିବା। ଯାହା ସୂଚନା ରହିଛି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଆକଳନ କରିଛି ଅଗ୍ନିଶମ ବିଭାଗ, ଅଗ୍ନିଶମ ବାହିନୀ, ବିଦ୍ୟୁତ ସର୍ଟ ସର୍କିଟରୁ ଏଇଭଳି ନିଆଁ ଲାଗିଥିବାର ଏକ ଆଶଙ୍କା ରହିଛି। ତେଣୁ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛି। ଆଜ୍ଞା, କେତେବେଳେ ଇଏ ନିଆଁ ଲାଗିଲା? ଆପଣ ତ ଥିଲେ ସେ ସମୟରେ।
7ଟା 10 ଲାଗି ନିଆଁ ଲାଗିଛି। 7ଟା 10 ନିଆଁର ଟିକେ ଧୂଆଁ, ଟିକେ ଟିକେ ଧୂଆଁ ଲାଗିଲା। ତାପରେ ଦମକଳ ବାହିନୀ ଆମେ ସାଙ୍ଗେ ସାଙ୍ଗେ ଫୋନ କରିବ, ସେ ଅଧଘଣ୍ଟା ବିଳମ୍ବ ପରେ ସେମାନେ ଆସିଲେ।
କେମିତି ଲାଗିଲା କିଛି?
ସେମିତି ନାହିଁ ଆଜ୍ଞା, ଛୋଟ ମାନେ ଛୋଟ ଟିକେ ଜବରଦସ୍ତ ନିଆଁ ଲାଗିଲା। ପଛପଟରୁ ଲାଗିଛି, ସେ ସିଲିଂ ଉପରୁ।
ଫାୟାର ଏକ୍ସଟିଂଗୁଇସର?
ହଁ, ଥିଲା, ଅଳ୍ପ ଟିକେ ଥିଲା, ମାନେ ଅଳ୍ପ ଟିକେ ଥିଲା, ସରିଯାଇଥିଲା।
ବର୍ତ୍ତମାନ ନିଆଁ ଭିତରେ କେତେ ପରିମାଣ ଅଛି?
ସରିଗଲାଣି, ଅଳ୍ପ ପରିମାଣରେ ଅଛି, ଆଉ ଟିକେ ଖାଲି ଧୂଆଁ ଯାହା ବାହାରୁଛି।
ଆଖପାଖ ଦୋକାନକୁ କିଛି ନିଆଁ ବ୍ୟାପିଥିଲା?
ନାଇଁ, ଆଖପାଖ ନିଆଁ ବ୍ୟାପିନି କିଛି।
ବିପୁଳ, ଆପଣ ଶୁଣୁଥିଲେ ଯେ ଆଖପାଖ ଦୋକାନକୁ ମଧ୍ୟ ନିଆଁ ବ୍ୟାପି ନାହିଁ, ତାକୁ ଆୟତ୍ତ କରିଦେଇଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ଦେଖନ୍ତୁ, ନିଆଁ ଲିଭା କାମରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ନିଜେ ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ଏଠି, ନିଆଁକୁ ସେ ତଦାରଖ କରୁଛନ୍ତି ଯୋଉ କର୍ମଚାରୀମାନେ ଅଛନ୍ତି। ସାର୍, କେତେବେଳେ ଘଟଣା ଘଟିଲା, ଆପଣ କେତେବେଳେ ଖବର ପାଇକି ଆସିଲେ ଏବଂ ବର୍ତ୍ତମାନ ସ୍ଥିତି କଣ ରହିଛି?
ନାଇଁ, ଦେଖନ୍ତୁ, ପ୍ରଥମେ ଆମେ ଖବର ପାଇକି ଏଠି 7:30 ପହଞ୍ଚିଥିଲୁ। ପ୍ରଥମେ ଆମର ଦେଖିଲେ ଆସିକି ଯୋଉ ନିଆଁ ଲାଗିଛି ଭିତରେ, ସାଙ୍ଗେ ସାଙ୍ଗେ ଆମର ଠିକ ସମୟରେ ଆକ୍ଚୁଆଲି ପହଞ୍ଚିକି ନିଆଁକୁ ଆୟତ୍ତ କରିଥିବାରୁ, ଉପରେ ଦେଖନ୍ତୁ ରେସିଡେନ୍ସିଆଲ ବିଲ୍ଡିଂ ଅଛି, ସାଇଡ୍ରେ ଦୋକାନ ଗୁଡାକ ଅଛି, ଏଇଟା ତ କଞ୍ଜେଷ୍ଟେଡ ରୁଟ୍। ତଥାପି ନିଆଁକୁ ଠିକ ସମୟରେ ଆୟତ୍ତ କରିଥିବାରୁ ନିଆଁକୁ ଆଉ ବ୍ୟାପିବାକୁ ଦିଆଯାଇନଥିଲା ଏବଂ କାଳେ ନିଆଁ ଅଧିକା କାଳେ ଭିତରେ ଥିବ, ସେଥିପାଇଁ ମୁଁ ଆଉ ଗୋଟେ ଗାଡ଼ି ଆମର ଆଉ ଗୋଟେ ଟେଣ୍ଡର ମଗେଇଥିଲି। ଦୁଇଟା ଟେଣ୍ଡରରେ ବର୍ତ୍ତମାନ ନିଆଁଟା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଦେଇଛୁ। ବର୍ତ୍ତମାନ ଧୂଆଁ ବି ପ୍ରାୟ କଣ୍ଟ୍ରୋଲ ହେଇଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଅପରେସନ କ୍ଲୋଜ କରିବୁ।
କେମିତି ଲାଗିଲା ନିଆଁ, ତାର କିଛି ତଦନ୍ତ ମାନେ ପ୍ରାରମ୍ଭିକ ସୂଚନା ଆପଣ ପାଇଲେଣି?
ନାଇଁ, ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଆମର ଯୋଉ ଅପରେସନ ପୁରା କ୍ଲୋଜ କଲା ପରେ, ଅନୁସନ୍ଧାନ କଲା ପରେ ଜଣାପଡ଼ିବ ତାର କାରଣଟା କ'ଣ ଆଉ ତାର କ୍ଷୟକ୍ଷତିଟା ସମ୍ପୂର୍ଣ୍ଣ ସରିଲା ପରେ ହିଁ ଆମେ ଜଣେଇପାରିବୁ।
କ୍ଷତି ହେଇଛି ଭିତରେ ଆପଣ ଦେଖୁଥିଲେ?
ନା, ବର୍ତ୍ତମାନ ତ ସେଟା କିଛି କହିହବନି, ତଥାପି ସରିଲା ପରେ ଆମେ ତାର ଯାହା ଆକଳନ କରିବୁ।
ଆମେ କହିବା ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହେଇଛି?
ନିଆଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ।
ବିଲକୁଲ, ଏହା ହିଁ ସବୁଠୁ ବଡ଼ କଥା କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଉପସ୍ଥିତ ଅଗ୍ନିଶମ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଶୁଣିପାରୁଛନ୍ତି। କିଛି ସମୟ ପୂର୍ବରୁ ଯାହା ସୂଚନା ରହିଛି, ପାଖାପାଖି 7ଟା ସମୟରେ ନିଆଁ ଲାଗିଥିଲା ଏବଂ ଯେତେବେଳେ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା, ପାଖାପାଖି ଅଧଘଣ୍ଟା ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ଏବେ ମଧ୍ୟ ଧୂଆଁ ବାହାରୁଥିଲେ ଆଶା କରାଯାଉଛି ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ କି କାହିଁକି ବା କେଉଁ କାରଣ ପାଇଁ ଏଭଳି ଏକ ଅଗ୍ନିକାଣ୍ଡ ହେଲା। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଫେବୃଆରୀରେ ମାର୍ଚ୍ଚ ଭଳି ତାତି, ରାଜ୍ୟରୁ ଶୀତ ଗାୟବ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିଲା ତାପମାତ୍ରା। ପାଣିପାଗ ବିଭାଗ କହିଲା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗରେ ହେବନି ବିଶେଷ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ 10 ତାରିଖ ବେଳକୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ହୋଇପାରେ ବର୍ଷା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Namibia ରାଷ୍ଟ୍ରପତିଙ୍କ ପରଲୋକ। 82 ବର୍ଷ ବୟସରେ ଆଖି ବୁଜିଲେ ରାଷ୍ଟ୍ରପତି ହାଗେ ଜିନକୋ।
ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ୱିଣ୍ଡହୋକର ଲେଡି ପୋହାମ୍ବା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ। ଗତ ମାସରେ ରାଷ୍ଟ୍ରପତି ହାଗେ କର୍କଟ ରୋଗରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ତାଙ୍କୁ ଚିକିତ୍ସା ପାଇଁ ଆମେରିକା ସ୍ଥାନାନ୍ତର କରାଯାଇଥିଲା। ତେବେ 2014ରେ ପ୍ରଧାନମନ୍ତ୍ରୀ ଥିବାବେଳେ ସେ ଜନସାଧାରଣଙ୍କୁ କହିଥିଲେ ସେ କ୍ୟାନ୍ସରରୁ ବର୍ତ୍ତି ଯାଇଛନ୍ତି। ତା ପରବର୍ଷ ସେ ରାଷ୍ଟ୍ରପତି ହୋଇଥିଲେ। ଦକ୍ଷିଣ ଆଫ୍ରିକୀୟ ଦେଶ ନାମିବିଆରେ ଚଳିତ ବର୍ଷ ଶେଷ ଭାଗରେ ରାଷ୍ଟ୍ରପତି ଓ ସଂସଦୀୟ ନିର୍ବାଚନ ଅନୁଷ୍ଠିତ ହେବ। ନିକଟରେ ଭାରତ ପାଳନ କରିଛି 75ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ବିଶିଷ୍ଟ ଅତିଥି ହୋଇଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଭାରତ ଗସ୍ତର ଅନୁଭୂତିକୁ ନେଇ ଫ୍ରାନ୍ସ ରାଷ୍ଟ୍ରପତି ସୋସିଆଲ ମିଡିଆରେ ସେୟାର କରିଛନ୍ତି ଗୋଟିଏ ଭିଡିଓ। ଏକ୍ସରେ ଏକ ସ୍ୱତନ୍ତ୍ର ଭିଡିଓ ସେୟାର କରିଛନ୍ତି ଇମାନୁଏଲ ମାକ୍ରନ୍। 2 ମିନିଟ୍ 19 ସେକେଣ୍ଡର ଏହି ଭିଡିଓରେ ନିଜ ଗସ୍ତର ସୁନ୍ଦର ଦୃଶ୍ୟକୁ ସାଉଁଟିବାକୁ ପ୍ରୟାସ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଗଣଦିବସରେ ସାମିଲ ହେବାର କାର୍ଯ୍ୟକ୍ରମ ହେଉ କି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିତାଇଥିଲା ସେହି ସୁନ୍ଦର ଅଭୁଲା ସ୍ମୃତି। ଭିଡିଓରେ କ୍ୟାପସନରେ ମାକ୍ରନ୍ ଲେଖିଛନ୍ତି, ଭାରତ ଗସ୍ତର ସେହି ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ, ଯାହାର ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଭାରତ ଆସିବା ଆମ ପାଇଁ ଗର୍ବ। ଗଣତନ୍ତ୍ର ଦିବସ ଉତ୍ସବରେ ଆପଣ ସାମିଲ ହେବା ଭାରତ ଫ୍ରାନ୍ସ ବନ୍ଧୁତାକୁ ଆହୁରି ମଜବୁତ କରିବା ସହ ଆଗକୁ ନେବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଶା ରଖିଛନ୍ତି। ପାକିସ୍ତାନ କରୁଛି ବଡ଼ ନାଟକ। ଆତଙ୍କବାଦୀ ହାଫିଜ ସଇଦ ଜେଲରେ ବନ୍ଦ ରହିଛି, କିନ୍ତୁ ନିର୍ବାଚନ ଲଢ଼ିବ ସଇଦର ସଂଗଠନ। ନିର୍ବାଚନରେ ଭାଗ ନେବ ନୂଆ ପାର୍ଟି ଏମ୍ଏମ୍ଏଲ୍। ଦଳର ନାଁ ପାକିସ୍ତାନ ମରକାଜି ମୁସଲିମ ଲିଗ୍। ଏମ୍ଏମ୍ଏଲ୍ ସହ ଲସ୍କର ବା ଜେୟୁଡିର ସମ୍ପର୍କ ଅଛି। ଦଳର ଅଧିକାଂଶ ପ୍ରାର୍ଥୀ ସଇଦର ସମ୍ପର୍କୀୟ। ନିର୍ବାଚନ ଲଢୁଛନ୍ତି ସଇଦର ପୁଅ ଓ ଜ୍ୱାଇଁ। 2008 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ସଇଦ। 2 ଦିନ ପରେ ପାକିସ୍ତାନରେ ସାଧାରଣ ନିର୍ବାଚନ ଅଛି। ଗଣବିବାହରେ ଠକେଇ, ଏପରି ଖବର କେବେ ଶୁଣିଛନ୍ତି? ଆଜ୍ଞା ହଁ, ଉତ୍ତରପ୍ରଦେଶରେ ଏମିତି ଏକ ଠକେଇର ପର୍ଦ୍ଦାଫାଶ ହୋଇଛି, ଯାହାକୁ ନେଇ ସାରା ଦେଶରେ ଜୋରଦାର ଚର୍ଚ୍ଚା। ଗଣବିବାହ ଅନୁଷ୍ଠାନ ଚାଲିଥିବା ବେଳେ ଉତ୍ତୋଳନ କରାଯାଇଥିବା ଭିଡିଓରେ କନ୍ୟାମାନେ ପରସ୍ପରକୁ ବରଣମାଳା ପିନ୍ଧାଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁର୍ନୀତି ବିଷୟରେ ଜଣାପଡ଼ିଥିଲା। ଭିଡିଓରେ ଦେଖାଯାଉଛି ଯେ ବରବେଶ ସାଜିଥିବା ବରମାନେ ନିଜକୁ ଲୁଚାଇ
କମିଲା ଶୀତ, ବଢ଼ିଲା ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିଛି ତାପମାତ୍ରା। ରାତିରେ ଘନ କୁହୁଡ଼ି ସାଙ୍ଗକୁ ଦିନରେ ଖରା ତାତି। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବନି। ପଶ୍ଚିମା ଝଡ଼ ପ୍ରଭାବରେ 10 ତାରିଖ ବେଳକୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ହୋଇପାରେ ମଧ୍ୟମ ଧରଣର ବର୍ଷା।
ଶୀତ ଗାୟବ, ଫେରିଲା ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିଲା ତାପମାତ୍ରା। ଫେବୃଆରୀରେ ଅନୁଭୂତ ହେଲାଣି ମାର୍ଚ୍ଚ ମାସ ଭଳି ଖରା। ଓଡ଼ିଶା ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ରହିଛି, ଯେଉଁଥିପାଇଁ ବହୁ ପରିମାଣର ଶୁଷ୍କ ଜଳୀୟବାଷ୍ପ ସ୍ଥଳଭାଗ ଆଡ଼କୁ ଆସୁଛି। ରାଜ୍ୟରେ କୁହୁଡ଼ି ବଢ଼ିବା ସହ ତାପମାତ୍ରା ବୃଦ୍ଧି ଘଟୁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ରବିବାର ମାଲକାନଗିରିରେ ସର୍ବାଧିକ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 31.7 ଡିଗ୍ରୀ, କଟକରେ 30 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିପରି ରାତିର ସର୍ବନିମ୍ନ ତାପମାତ୍ରା ରାଜ୍ୟରେ ଜି ଉଦୟଗିରିରେ 10 ଡିଗ୍ରୀ ରେକର୍ଡ ହୋଇଛି। ଟ୍ୱିନ୍ ସିଟି ଭୁବନେଶ୍ୱରରେ 19.7 ଓ କଟକରେ 19.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଶେଷକରି ଆଭ୍ୟନ୍ତରୀଣ ଓ ଉପକୂଳ ଜିଲ୍ଲାରେ ତାପମାତ୍ରା ଅଧିକ ରହୁଛି।
ରାଜ୍ୟରେ ପ୍ରାୟ ଅଞ୍ଚଳରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି। ଖାସ୍ କରିକି ଯଦି ଦେଖିବା, ଭୁବନେଶ୍ୱର ଯଦି ଦେଖିବା, ପାଖାପାଖି 19.7 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି ଏବଂ କଟକରେ ମଧ୍ୟ 19.2 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଯେଉଁ ସମତଳ ଅଞ୍ଚଳ ରହୁଛି, ସେଥିମଧ୍ୟରେ ଆମର ସୁନ୍ଦରଗଡ଼ କିରେଇଠାରେ 10.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆଉ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜି ଉଦୟଗିରି, ଯେଉଁଟାକି କନ୍ଧମାଳ ଜିଲ୍ଲାରେ, ସେଥିରେ 10 ଡିଗ୍ରୀ ରହିଛି। କୁହୁଡ଼ି କଥା ଯେଉଁଟା ରହିବା, କାରଣ ଗୋଟେ ଗୁରୁଚାପ ବଳୟ ବର୍ତ୍ତମାନ ଓଡ଼ିଶା ଯେଉଁ ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳ ସକ୍ରିୟ ରହୁଛି, ଯାହା ପ୍ରଭାବରେ ଜଳୀୟ ବାଷ୍ପ ପ୍ରଚୁର ମାତ୍ରାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଏବଂ ଯାହା ତାର ପରିଲକ୍ଷିତ ପ୍ରତିଫଳନ ପରିଲକ୍ଷିତ ହେଉଛି। ଆଜି ସକାଳ ସମୟରେ ଯଦି ଦେଖିବା, ଆମର ଭୁବନେଶ୍ୱର ସମେତ ଟ୍ୱିନ୍ ସିଟି ଯେଉଁ ଏରିଆ ରହୁଛି, ଭୁବନେଶ୍ୱର, କଟକ ଉଭୟ ଅଞ୍ଚଳରେ ଆମର ଘନ କୁହୁଡ଼ି ଦୃଶ୍ୟମାନ ରହିଥିଲା।
ସକାଳେ ଘନ କୁହୁଡ଼ି ସାଙ୍ଗକୁ ତାପମାତ୍ରା ବୃଦ୍ଧି ଜନଜୀବନ ଅସ୍ତବ୍ୟସ୍ତ କରିଛି। ଟ୍ୱିନ୍ ସିଟି ସମେତ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏସବୁ ସ୍ଥାନରେ ଦୃଶ୍ୟମାନ କ୍ଷମତା 50ରୁ 60 ମିଟରକୁ ଖସି ଆସିଛି। ମଙ୍ଗଳବାର ମଧ୍ୟ ବ୍ରହ୍ମପୁର, ଯାଜପୁର, କଟକ, ଭୁବନେଶ୍ୱର ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ।
ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖାଦେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 10 ତାରିଖ ବେଳକୁ ପାଗରେ ଆସିବ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। 10 ତାରିଖରେ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11 ତାରିଖରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଯେମିତି ରହୁଛି ସୁନ୍ଦରଗଡ଼, ତା ସହିତ ଆମର ସମ୍ବଲପୁର, ବରଗଡ଼, ନୂଆପଡ଼ା, ତା ସହିତ ବଲାଙ୍ଗୀର ଏବଂ ସମ୍ବଲପୁର, ଦେଓଗଡ଼, କେନ୍ଦୁଝର ଏସବୁ ଅଞ୍ଚଳରେ ଆମର ବର୍ଷା ପାଇଁ ପୂର୍ବାନୁମାନ କରାଯାଇଛି। କିନ୍ତୁ ହାଲୁକା ବର୍ଷା ରହୁଛି। ଏହି ସମୟରେ ସାମାନ୍ୟ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହିବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ବର୍ଷା ପାଇଁ ପୂର୍ବାନୁମାନ ଜାରି କରିଛୁ।
ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ନାହିଁ। ଶୀତର ପ୍ରଭାବ ମଧ୍ୟ କମ୍ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନିମାପଡ଼ାକୁ ସରସ ସୁନ୍ଦର ଏବଂ ଟ୍ରାଫିକ୍ ମୁକ୍ତ କରିବା ପାଇଁ ରାସ୍ତା କଡ଼ରେ ବସିଥିବା ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଛି। କିନ୍ତୁ ବ୍ୟବସାୟୀଙ୍କ ପାଇଁ ଉଦ୍ଦିଷ୍ଟ ଭେଣ୍ଡିଂ ଜୋନ୍ ଏବଂ ମାର୍କେଟ କମ୍ପ୍ଲେକ୍ସ କାମରେ ଆସୁନି। ଲକ୍ଷାଧିକ ଟଙ୍କାରେ ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଥିଲେ ମଧ୍ୟ ଏହା ବ୍ୟବସାୟୀଙ୍କୁ ବଣ୍ଟନ କରାଯାଉ ନାହିଁ, ଯାହା ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସେପଟେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବ୍ୟବସାୟୀଙ୍କୁ ମିଳିବ ଦୋକାନ।
ବ୍ୟବସାୟୀଙ୍କ କାମରେ ଆସୁନାହିଁ ଭେଣ୍ଡିଂ ଜୋନ୍। ପୁରୀ ଜିଲ୍ଲା ନିମାପଡ଼ା ପୌରାଞ୍ଚଳ ପକ୍ଷରୁ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିବା ଭେଣ୍ଡିଂ ଜୋନ୍ ବ୍ୟବସାୟୀଙ୍କୁ ବଣ୍ଟନ କରାଯାଉନାହିଁ। ପ୍ରାୟ 2 ବର୍ଷ ତଳୁ ଲକ୍ଷାଧିକ ଟଙ୍କାରେ 18ଟି ଭେଣ୍ଡିଂ ଜୋନ୍ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇସାରିଛି। ହେଲେ ଏପର୍ଯ୍ୟନ୍ତ ଅଧିକାଂଶ ଭେଣ୍ଡିଂ ଜୋନ୍ ବ୍ୟବସାୟୀଙ୍କୁ ଦିଆଯାଇ ନଥିବାରୁ ଏହା ଏବେ ନିଶାଖୋରଙ୍କର ଚରାଭୂଇଁ ପାଲଟିଛି। ରାସ୍ତା ସମ୍ପ୍ରସାରଣ ପାଇଁ ବର୍ଷ ବର୍ଷ ଧରି ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ଥଇଥାନ କରିବା ପୂର୍ବରୁ ନୋଟିସ୍ ଜାରି କରି ଦୋକାନ ଗୃହକୁ ଉଚ୍ଛେଦ କରିଦେଇଛି ନିମାପଡ଼ା ଏନ୍ଏସି, ଯାହାକୁ ନେଇ ଏବେ ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କେବଳ ଏତିକି ନୁହେଁ, ନିମାପଡ଼ା ବସ୍ଷ୍ଟାଣ୍ଡଠାରେ ନବନିର୍ମାଣ ମାର୍କେଟ କମ୍ପ୍ଲେକ୍ସ ଗୃହ ଉଦ୍ଘାଟନର 16 ମାସ ବିତିଯାଇଥିଲେ ମଧ୍ୟ ବ୍ୟବସାୟୀଙ୍କୁ ଆଜି ପର୍ଯ୍ୟନ୍ତ କାହାକୁ ଆବଣ୍ଟନ କରାଯାଇ ନାହିଁ।
ଡେଭଲପକୁ ଆମେ ମନା କରୁନାହୁଁ, ଡେଭଲପ ହେବା ନିହାତି ଦରକାର। ଘର ଭଙ୍ଗା ହେଲା, ଦୋକାନ ଭଙ୍ଗା ହେଲା, ସେମାନଙ୍କୁ ଥଇଥାନ କରିବାର ଥିଲା। ଥଇଥାନ କରିସାରିଲା ପରେ ଭଙ୍ଗା।
ଲୋକମାନଙ୍କୁ ଏତେ ଜଲ୍ଦି ଦିଆଯାଇ ପାରିଥାନ୍ତା, ଲୋକ ସ୍ୱାବଲମ୍ବୀ ହୋଇଥାନ୍ତେ, ଏନ୍ଏସି ମଧ୍ୟ ରେଭିନ୍ୟୁ ଜେନେରେଟ କରିଥାନ୍ତା। ଏଇ ଯୋଉ ରାଜନୈତିକ ଅଭିସନ୍ଧିରେ କରାଯାଇଛି, ଗୋଟା ଇଲେକ୍ସନ ପାଖେଇ ଆସିଲେ ସେ ବୋଧହୁଏ ଦେବେ ବୋଲି ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଆମର କହିବା କଥା ହେଲା, ଭେଣ୍ଡିଂ ଜୋନ୍ ଲଟେରୀ ମାଧ୍ୟମରେ କରାଯାଉ ବା ଯୋଉ ଦୋକାନୀ ମାନେ ସେଠି ଆଗରୁ ଥିଲେ, ବିସ୍ଥାପିତ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ଅଗ୍ରାଧିକାର ଦିଆଯାଉ।
1973ରେ 11ଟି ୱାର୍ଡକୁ ନେଇ ନିମାପଡ଼ା ବିଜ୍ଞାପିତ ପରିଷଦ ଗଠନ ହୋଇଥିଲା। ଏହି ଏନ୍ଏସି ଗଠନର 50 ବର୍ଷ ପୂରିଥିଲେ ମଧ୍ୟ ଅନେକ ସମସ୍ୟାର ସମାଧାନ ହୋଇପାରିନାହିଁ। ସେପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ମାର୍କେଟ କମ୍ପ୍ଲେକ୍ସ ଓ ଭେଣ୍ଡିଂ ଜୋନ୍ ଦୋକାନ ଗୃହଗୁଡ଼ିକ ଆଲଟମେଣ୍ଟ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ସରିବ।
ଯିଏ କାମ ନେଇଥିଲେ ସେ ହ୍ୟାଣ୍ଡ ଓଭର ଦେଇନଥିଲେ, ତାଙ୍କର କଣ ବକେୟା ଥିଲା, ସେ ଏବେ ମାସେ 2 ମାସ ପରେ ଦେଇଛନ୍ତି। ତା ଉପରେ ରେଜଲ୍ୟୁସନ ବି ପାସ୍ ହେଇଛି ପ୍ରୋସେସ। ଏବେ ଭେଣ୍ଡିଂ ଜୋନ୍ ପ୍ରକ୍ରିୟାଟା ଚାଲିଛି। ଭେଣ୍ଡିଂ ଜୋନ୍ ସରୁ ସରୁ ମାର୍କେଟ କମ୍ପ୍ଲେକ୍ସ ମୁଁ ଷ୍ଟାର୍ଟ କରୁ।
ଲକ୍ଷାଧିକ ଟଙ୍କାରେ ନିର୍ମାଣ ତ ସରିଛି, ହେଲେ ଆବଣ୍ଟନ କରାଯାଉନଥିବାରୁ କାମରେ ଆସୁନି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଶେଷ କରିବାକୁ ଦାବି ହୋଇଛି। ପୁରୀ ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ରାଜପଥ କଡ଼ରେ ଅସହାୟ ଅବସ୍ଥାରେ ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଗୁରୁବାରୀ। ସେହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ନେତାଙ୍କ ସମେତ ସରକାରୀ ଅଧିକାରୀ ଆତଯାତ କରନ୍ତି। ହେଲେ ଗୁରୁବାରୀଙ୍କ ଘର ଉପରେ କାହାର ନଜର ପଡ଼ୁନି। କୋରାପୁଟ ଜିଲ୍ଲା ଲମତାପୁଟ ଜୟପୁର ମୁଖ୍ୟ ରାସ୍ତା କଡ଼ରେ ଏକାକୀ ଜୀବନ ବିତାଉଛନ୍ତି ସେ।
ଭଙ୍ଗା ଦଦରା ଘର, ଘର ଛାତ କହିଲେ ଜରି ପଡ଼ିଛି। ଘର ଭିତରେ ପିନ୍ଧା କପଡ଼ା ଏପଟ ସେପଟ ହୋଇପଡ଼ିଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ଲମତାପୁଟ ଜୟପୁର ମୁଖ୍ୟ ରାସ୍ତା କଡ଼ରେ ଥିବା ଘରର। ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଗୁରୁବାରୀ। ସ୍ୱାମୀ ନାହାନ୍ତି କି ପରିବାରରେ ବି କେହି ନାହାନ୍ତି। ଗୁରୁବାରୀ ଏବେ ଏକା। ବଳ ବୟସ ଥିଲା, କାମଧନ୍ଦା କରି ନିଜର ପେଟ ପୋଷୁଥିଲେ। ଏବେ ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି। ଚାଲିବା ପାଇଁ ଆଉ ଜୁ ନାହିଁ। ଗୋଟିଏ ଜାଗାରେ ବସିଲେ ଆଉ ଗୋଟେ ଜାଗାକୁ ଯିବା ପାଇଁ ବଳ ବି ପାଉନି। ସାଇ ପଡ଼ିଶା ଯିଏ ଯାହା ଦେଉଛନ୍ତି ତାକୁ ଖାଇ ଏବେ ଦିନ କଟୁଛି।
ଏଟାକେ ବାପା ଗୋଡ଼ ମନ ଫୁଲିଗଲା, ଏଟା ମନ ସବୁ ଆଡ଼ିଲା ଫୁଲିଗଲା ଘର ଦୁଆର। ସେ ପୁରା ରହିଲୁ ଆଜ୍ଞା, ଫେରି ସଙ୍ଗେ ଦାରି ଗଲା ବୁଢ଼ା ମଲା ବେଲେ 5 ବର୍ଷ, 5 ବର୍ଷ, 6 ବର୍ଷ ହେଇଗଲା, ମାଙ୍ଗଲିନି ତମର ବିଶ୍ୱାସ ଲଦଲାଇନି।
ସୁବିଧା ଆମେ ନିଜେ କରୁଛୁ। ଭାତ ଦୁଇ ଓଳି ଦେଉଛୁ, ଭତ୍ତା ପଇସା 500 ଟଙ୍କା ଦେଉଛନ୍ତି, ସେଟା ଆଣୁଛୁ। ଆଉ କ'ଣ କ'ଣ ପନିପରିବା କିଣି ଦିଆହେଉଛି। ଆପ୍ଲାଏ ତ କରିଥିଲୁ, ସେଟା ମିଳିନି। ଘର ଯୋଗାଇ ଦେଲେ ଭଲ ହେଇଥାନ୍ତା।
ଗୁରୁବାରୀଙ୍କ ଘର ନଥିବା ଯୋଗୁଁ ଝାଟିମାଟି ଘରେ ରହୁଛନ୍ତି। ବର୍ଷା ଦିନେ ଘର ଉଡ଼ିଯିବାରୁ ସ୍ଥାନୀୟ ପ୍ରଶାସନ ତରଫରୁ ଘର ଉପରେ ପକାଇବା ପାଇଁ ଏକ ଜରିପାଲ ଯୋଗାଇ ଦିଆଯାଇଥିଲା। ସେହି ଜରିପାଲ ଏବେ ସବୁକିଛି। ସରକାରୀ ସହାୟତା କହିଲେ ମିଳୁଛି ଭତ୍ତା ଓ ଚାଉଳ, ଯାହାକୁ ତାଙ୍କର ସମ୍ପର୍କୀୟମାନେ ନେଉଛନ୍ତି ଆଉ ତାଙ୍କୁ ମୁଠେ ଖାଇବା ଯୋଗାଇ ଦେଉଛନ୍ତି। ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି ସୁଫଳ ମିଳୁନି। ଏନେଇ ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ପଚାରିଥିଲୁ। ସେ ଅଧିକାରୀଙ୍କ ସହ ଆଲୋଚନା କରି ଯଥାସମ୍ଭବ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସହଯୋଗ ସବୁ କରୁଛନ୍ତି ଆଉ ନେବା ଆଣିବା, ଖାଇବା ପିଇବା ସବୁ ସୁବିଧା ତାକୁ ଯୋଗାଇ ଦେଉଛନ୍ତି। ଆଉ ପ୍ରଶାସନର ଟିକେ ଅଧିକା ଦାୟିତ୍ୱ ହେଇଥିଲେ, ତା ଘର ପର ଟିକେ ମିଳିଥିଲେ ସେ ରହିଥାନ୍ତା। ତାର କିଏ ତ ନାହିଁ ନା, ଅଣ୍ଡା ନାହିଁ, ପୁଅ ନାହିଁ, ଇଏ କିଏ ନାହିଁ, ନାତିଆ ମାନେ ତାର ସମ୍ପର୍କୀୟ ଲୋକ ଆସିକରି ଖାଇବା ପିଇବା ଦେଉଛନ୍ତି।
ନିଜେ ଏମିତି ଆଗ ରହୁଛି, କିଏ ଆଣିଦେଲେ ଖାଉଛି, ନହେଲେ ସେମିତି ରହୁଛି। ଆରି ତାର ପିଲା କିଏ ନାହିଁ। 5 ବର୍ଷ ପରେ ହେଲାଣି। ସରକାର ସୁବିଧା କିଛି ନାହିଁ। 4-5 ବର୍ଷ ହେଲାଣି ଏମିତି ଆଗ ଦେଖୁଛି।
ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ରାଜନେତା ସହିତ ପ୍ରଶାସନ ଅଧିକାରୀ ଯାତାୟାତ କରୁଛନ୍ତି, କିନ୍ତୁ କାହାର ନଜର ଆସୁନି। ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ନିଜ ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆ ଘରେ ପଡ଼ି ରହିଛନ୍ତି। ଦେଖିବା ପାଇଁ ବାକି ରହିଲା, ସରକାର ଦେଖିଲା ପରେ କେତେ ଦୂର ପଦକ୍ଷେପ ନେବା ସହିତ ଗୁରୁବାରୀକୁ ଘର ଯୋଗାଇ ଦେଉଛନ୍ତି। କୋରାପୁଟ ଲମତାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।